Hello everyone, deductive argument and inductive ଆର୍ଗ୍ୟୁମେଣ୍ଟକୁ କେମିତି ସର୍ଟରେ ମନେ ରଖିବା, ବହୁତ ଇଜିଲି ମନେ ରଖିବା? ଯେମିତି ଆମେ ଜାଣିଛନ୍ତି, ଗୋଟେ ଆର୍ଗ୍ୟୁମେଣ୍ଟରେ ଦୁଇଟା ଜିନିଷ ଥାଏ। ସେଟା ହେଉଛି, ଗୋଟେ ହେଉଛି ପ୍ରିମାଇସ୍ ବା ତାକୁ କହନ୍ତି sentence which supports the argument. Premise କ'ଣ କରେ? ଗୋଟେ ଆର୍ଗ୍ୟୁମେଣ୍ଟକୁ ସପୋର୍ଟ କରେ ଏବଂ କନକ୍ଲୁଜନ୍ ଥାଏ। ଗୋଟେ ଏକ୍ଜାମ୍ପଲ୍ ନେବା। Aditya was driving his car speedily and he was drunk. Therefore, he is breaking the law. ଡିଡକ୍ଟର ମାନେ କ'ଣ? ଡିଡକ୍ଟ ୱାର୍ଡ଼ଟା କେଉଁଠି ଶୁଣିଛ? ଦେଖିବ, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟରୁ ବାଲାନ୍ସ ଡିଡକ୍ଟ ହୁଏ, ମେସେଜ୍ ଆସେ। ଯେତେବେଳେ ଆମେ ଏଟିଏମ୍ରୁ ଟଙ୍କା ୱିଡ୍ର କରନ୍ତି, ସେତେବେଳେ ଗୋଟେ ମେସେଜ୍ ଆସେ ଡିଡକ୍ଟ। ଡିଡକ୍ଟର ମାନେ ହେଉଛି ମାଇନସ୍। ତ ଏଇଟା ମାଇନସ୍ ହେଇଯାଉଛି ବା ଫେଡ଼ାଣ ହେଇଯାଉଛି। ଫେଡ଼ାଣ ଯେତେବେଳେ ଆମେ କରନ୍ତି, ସେତେବେଳେ କେଉଁ ସଂଖ୍ୟାରୁ ଆମେ କରନ୍ତି? ବଡ଼ ସଂଖ୍ୟାରୁ କରନ୍ତି ସାନ ସଂଖ୍ୟାକୁ। ୟୁନିଭର୍ସାଲକୁ ଆମେ ନେବା ଏଠି ବଡ଼ ସଂଖ୍ୟା ବୋଲି। ୟୁନିଭର୍ସାଲ ଅର୍ଥାତ୍ ଯେଉଁଟା ସମସ୍ତଙ୍କ ପାଇଁ ଆପ୍ଲାଇକେବଲ୍, ଯେଉଁଥିରେ ସମସ୍ତେ ଇନଭଲ୍ଭ ଥାନ୍ତି। ପର୍ଟିକୁଲାର ଅର୍ଥାତ୍ ଜଣେ ସ୍ପେସିଫିକ୍ ପର୍ସନ୍ ଥାଏ ବା ଜଣେ ସ୍ପେସିଫିକ୍କୁ ବୁଝାଏ। Example, all cats have a tail. ତ ଏଇଟା ହେଉଛି ଗୋଟେ ୟୁନିଭର୍ସାଲ, ସବୁ କ୍ୟାଟ୍ ମାନଙ୍କର ଟେଲ୍ ଥାଏ। Minty is a cat. Minty ଗୋଟେ cat, so Minty has a tail. ତ ଏଠି ଆମେ ୟୁନିଭର୍ସାଲରୁ ପର୍ଟିକୁଲାରକୁ ଆସିଲେ। ଯେଉଁ ଆର୍ଗ୍ୟୁମେଣ୍ଟରେ କନକ୍ଲୁଜନ୍ ପାଇବା ପାଇଁ ଆମେ ୟୁନିଭର୍ସାଲରୁ ପର୍ଟିକୁଲାରକୁ ଯାଆନ୍ତି, ତାକୁ ଆମେ କହିବା ଡିଡକ୍ଟିଭ୍ ଆର୍ଗ୍ୟୁମେଣ୍ଟ। ଡିଡକ୍ଟର ମାନେ ଏତିକି ଜାଣିନିଅ, ଫେଡ଼ାଣ। ଫେଡ଼ାଣ ଜାଣିଛ, ବଡ଼ରୁ ସାନ ହୁଏ। ଏଠି ବଡ଼ କିଏ ହେଲା? ୟୁନିଭର୍ସାଲ। ସାନ କିଏ ହେଲା? ପର୍ଟିକୁଲାର। ତେଣୁ ସର୍ଟରେ ମନେ ରଖିଦେବ ଏମିତି, ୟୁନିଭର୍ସାଲରୁ ପର୍ଟିକୁଲାର ହେଲା ଡିଡକ୍ଟିଭ୍। ତାର ଅପୋଜିଟ୍ ହେଉଛି ଇଣ୍ଡକ୍ଟିଭ୍। ଅର୍ଥାତ୍ ଏଠି ଆମେ କ'ଣ କରନ୍ତି? ପର୍ଟିକୁଲାରରୁ ଜେନେରାଲକୁ ଯାଆନ୍ତି। ଆମକୁ ଗୋଟେ କନକ୍ଲୁଜନ୍ ବାହାର କରିବାକୁ ହେଲେ ଆମେ ପର୍ଟିକୁଲାରରୁ ଜେନେରାଲକୁ ଯିବା। ଯେପରିକି Minty is a cat. ତ ଏଇଟା ଗୋଟେ ଆମେ ପର୍ଟିକୁଲାର କ୍ୟାଟ୍ର ନାଁ ନେଇଛନ୍ତି। All cats have a tail. ସବୁ କ୍ୟାଟ୍ସ ମାନଙ୍କର ଗୋଟେ ଟେଲ୍ ଥାଏ। So Minty has a tail. ତ ଏଠି ଆମେ ଦେଖିଲେ, ପର୍ଟିକୁଲାରରୁ ଆସିଲେ ୟୁନିଭର୍ସାଲକୁ, ଦେନ୍ କନକ୍ଲୁଜନରେ ପହଞ୍ଚିଲେ। ଡିଡକ୍ଟିଭ୍ ଆର୍ଗ୍ୟୁମେଣ୍ଟ ଭ୍ୟାଲିଡ୍ ହେଇପାରେ କିମ୍ବା ଇନଭ୍ୟାଲିଡ୍ ହେଇପାରେ। ଭ୍ୟାଲିଡ୍ ଆର୍ଗ୍ୟୁମେଣ୍ଟରେ ପ୍ରିମାଇସ୍ ଟ୍ରୁ ହେଇଥାଏ, କନକ୍ଲୁଜନ୍ ବି ଟ୍ରୁ ହେଇଥାଏ। ଇନଭ୍ୟାଲିଡ୍ରେ ପ୍ରିମାଇସ୍ ଟ୍ରୁ ହେଇଥାଏ, ମାତ୍ର କନକ୍ଲୁଜନ୍ ଫଲ୍ସ ହେଇଥାଏ। ଭ୍ୟାଲିଡ୍ ଆର୍ଗ୍ୟୁମେଣ୍ଟକୁ ପୁଣି ଟୁ ଟାଇପ୍ସରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ସାଉଣ୍ଡ, ଆଉ ଗୋଟେ ହେଉଛି ଅନସାଉଣ୍ଡ। ସାଉଣ୍ଡ ଆର୍ଗ୍ୟୁମେଣ୍ଟ ଭ୍ୟାଲିଡ୍ ହେବା ସହିତ ତାର ପ୍ରିମାଇସ୍ ଟ୍ରୁ ହେଇଥାଏ। On the contrary, unsound argument valid ହେଇଥାଏ, ମାତ୍ର ପ୍ରିମାଇସ୍ ଫଲ୍ସ ହେଇ। ଇଣ୍ଡକ୍ଟିଭ୍ ଆର୍ଗ୍ୟୁମେଣ୍ଟ ଷ୍ଟ୍ରଙ୍ଗ ଏବଂ ୱିକ୍ ହେଇଥାଏ। All recent presidents have been college graduates. Therefore, the next president will be a college graduate. ତ ଏଇଟା ହେଉଛି ଷ୍ଟ୍ରଙ୍ଗ ଆର୍ଗ୍ୟୁମେଣ୍ଟର example. All previous popes have been men. Therefore, probably the next pope will be female. Strong argument କୁ cognate and uncognate ହିସାବରେ ଡିଭାଇଡ୍ କରାହେଇଛି। Cognate argument strong ହେଇଥାଏ ଏବଂ ପ୍ରିମାଇସ୍ ଫଲ୍ସ ହେଇନଥାଏ। So strong plus true premise. କଗ୍ନେଟ୍ଟା ଇଦର ୱିକ୍ ହେଇଥାଏ କିମ୍ବା ଆଟଲିଷ୍ଟ ଗୋଟେ ଫଲ୍ସ ପ୍ରିମାଇସ୍ ସେଥିରେ ଥାଏ।